Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁ ଦିବସ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ third ଫେଜ୍ରେ ପୁଣି ଥରେ 7500 ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଆପଣମାନଙ୍କର ନଭେମ୍ବର ମାସରେ ନୋଟିଫିକେସନ୍ ଆସିବ। ତ ଆପଣ ନଭେମ୍ବର ଶେଷ ସୁଦ୍ଧା ଆସିବ ନୋଟିଫିକେସନ୍। ତ ଆମର ଡିସେମ୍ବର ଶେଷ ସୁଦ୍ଧା ଆପଣଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେବ। ଆଉ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ସିଓର ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ ଜାନୁଆରୀ ଲାଷ୍ଟ ଆଣ୍ଡ ଫେବୃଆରୀ ଫାର୍ଷ୍ଟ ୱିକ୍ରେ। ତ ଆପଣମାନଙ୍କ ପାଖରେ 4 ମାସ ସମୟ ରହୁଛି। ତ ଏବେଠୁ ପ୍ରିପାରେସନ୍ ଜୋରଦାର କରନ୍ତୁ, କାହିଁକିନା 7500 ପୋଷ୍ଟ ଆସୁଛି କେବଳ। ତ ଏହା ପୂର୍ବରୁ 10,000 ପୋଷ୍ଟ ଆସୁଥିଲା। ତ 7500 ପୋଷ୍ଟ ଆସୁଛି, କମ୍ ପୋଷ୍ଟ ରହିଛି। ତ ଆଉ ଆପଣଙ୍କର ବର୍ଷକୁ ବର୍ଷ ପିଲା ମିଶୁଛନ୍ତି, ନୂଆ ପିଲା ଆପଣଙ୍କର ମିଶୁଛନ୍ତି। ତ ଆପଣଙ୍କ କମ୍ପିଟିସନ୍ ବହୁତ ଟଫ୍ ରହିବ। ତ ଏବେଠୁ ପ୍ରିପାରେସନ୍ ଜୋରଦାର କର, ଆରାମସେ 2023ରେ ଗୋଟେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବନିପାରିବେ। ଆଜି ଶପଥ ନିଅନ୍ତୁ ଏବଂ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର କ୍ଲାସ୍। ଇଏ ହେଉଛି ଆମର ସେକେଣ୍ଡ କ୍ଲାସ୍। କାଲି ମୁଁ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରିସାରିଛି। ଜିକେର ଗୋଟେ କ୍ଲାସ୍ ହେଇଯାଇଛି ଏଇ କଣ୍ଟ୍ରାକ୍ଚୁଆଲ୍ ପାଇଁ। ଆଉ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟର ଜିକେ କୋଶ୍ଚିନ୍ ଉପରେ। ଏଥିରେ 20ଟା କୋଶ୍ଚିନ୍ ରହିଛି। 20ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇବେ। ଦେଖିବା ଆପଣମାନେ କେତେ ସ୍କୋର ରଖୁଛନ୍ତି। ଏଇ ଭିଡ଼ିଓଟି ଆପଣଙ୍କର SSD, JT, OAVS, ଆମ PEO and CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କର, "What is internet?" Internet ମାନେ କ'ଣ ସେ ପଚାରିଛି। ଏ କୋଶ୍ଚିନ୍ଟାର ଚାରିଟା ଅପସନ୍ ରହିଛି। ସିଙ୍ଗଲ ନେଟୱାର୍କ ନା vast collection of different network ନା inter connection of local area network ନା ୱାଇଡ଼ ଏରିଆ ନେଟୱାର୍କ। ତ ଦେଖନ୍ତୁ, ଇଣ୍ଟରନେଟ୍ ହେଉଛି ଗୋଟାଏ vast collection of different network ଆଉ ୱାଇଡ଼ ଏରିଆ ନେଟୱାର୍କ। ତ ଏଇଟା କୋଶ୍ଚିନ୍ଟା ଟିକେ ଗଲତ ଦେଇଛି। କୋଶ୍ଚିନ୍ ଯେଉଁମାନେ ବି ମାରିଥିବେ ଆଉ ଡି ମାରିଥିବେ, ସେମାନଙ୍କୁ ମିଳିବ, ଯଦି ସେମାନେ ଏଟାକୁ ଇଏ କରିବେ, ଅବଜେକ୍ସନ୍ କରିବେ। ତ ଏ କୋଶ୍ଚିନ୍ଟା ଭୁଲ ରହିଛି। ଏଇଠି ଆପଣମାନଙ୍କର ୱାଇଡ଼ ଏରିଆ ନେଟୱାର୍କ ବି ହେବ ଆଉ vast collection of different network ମଧ୍ୟ ହେବ। ଦୁଇଟା ଯାକ ହେବ। ଯେଉଁମାନେ ଦୁଇଟା ବି ଆଉ ଡି ମାରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। କୋଶ୍ଚିନ୍ରେ ଆକ୍ଚୁଆଲି ଆପଣମାନଙ୍କର ଏଇଟା exambeda.com ୱେବସାଇଟ୍ରୁ ଆଣିଛି। ଏଇଟା ଅପସନ୍ ଡିଟା ଏଇଠି ଏକ୍ସଟ୍ରା ଦେଇଦେଇଛି। ଏଇଠି ନନ୍ ଅଫ୍ the above ଦେଇଥିଲା, କିନ୍ତୁ ଏଇଠି ସେ ନନ୍ ଅଫ୍ the above ନ ଦେଇକି ସେ ଏଇଟା ଦେଇଛି ୱାଇଡ଼ ଏରିଆ ନେଟୱାର୍କ। ତ ଏଇଟା ବି ହେଉଛି, ଏଇଟା ବି ହେଉଛି। ତ ଏ କୋଶ୍ଚିନ୍ଟା ଭୁଲ ରହିଛି। ତ ଆପଣମାନେ ବି ଆଉ ଡି ଯେଉଁମାନେ ଟିକ୍ କରିଛନ୍ତି, ସେମାନେ କରେକ୍ଟ ଆନ୍ସର୍ ହେଇଯିବ। କିନ୍ତୁ ଅନ୍ୟ ଯେକୌଣସି ଏକ୍ଜାମ୍ରେ ଦେଖିବେ ତ ଦୁଇଟା ଅପସନ୍ ରହିନି, ଏଠି ନନ୍ ଅଫ୍ the above ରହୁଛି। ତ ଏ କୋଶ୍ଚିନ୍ଟା ମୁଁ ବିଭିନ୍ନ ୱେବସାଇଟ୍ରୁ ଦେଖିଲି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ ଆଉ ଏଇଟା ମଧ୍ୟ କରେକ୍ଟ ଆନ୍ସର୍ ହେଉଛି। ସେଥିଯୋଗୁଁ ଆପଣ ଦୁଇଟା ଯାକ ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ବି ଅର୍ ଡି, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ବି ଠିକ୍ ଟିକ୍ କରିଛନ୍ତି, କରେକ୍ଟ ହେବ। ଡି ଟିକ୍ କରିଥିଲେ ମଧ୍ୟ କରେକ୍ଟ ଆନ୍ସର୍ ହେବ, କାହିଁକିନା କୋଶ୍ଚିନ୍ଟା ଟିକେ ଅପସନ୍ ଗଲତ ରହିଛି। ତ ଇଏ ହେଉଛି ଆମର ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଡିସ୍କସନ୍ କରିବା। ସେକେଣ୍ଡ କୋଶ୍ଚିନ୍ ରହିଛି ଆମର ଡିଜିଟାଲ ସିଟିଜେନସିପ୍ ଉପରେ କୋଶ୍ଚିନ୍ ରହିଛି, ଆପଣମାନଙ୍କର ଯାହାକି ସିଲାବସ୍ ରହିଛି କମ୍ପ୍ୟୁଟରର। ତ digital citizenship refers to the, ମାନେ ଡିଜିଟାଲ ସିଟିଜେନସିପ୍ଟା କ'ଣ ରେଫର କରୁଛି ସେ ପଚାରିଛି। ଚାରିଟା ଅପସନ୍ ରହିଛି: ability to engage positively, critically and competently in the digital environment, ability to engage positively, competently in the digital environment, none of the above ବା none of these। ତ ଏଇଠି ଡିଜିଟାଲ ସିଟିଜେନସିପ୍ କ'ଣ ରେଫର କରୁଛି ନା ability to engage positively, critically and competently in the digital environment। Option number A ହେଇଯିବ ଆମର correct answer. Option number A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what sorry which of the following is the most viral section of internet? ଇଣ୍ଟରନେଟ୍ରେ କେଉଁଟା ଅଧିକ ଭାଇରାଲ୍ ହେଉଛି, ମାନେ କେଉଁଟା ଅଧିକ ଆମେ ୟୁଜ୍ କରୁଛନ୍ତି? ମେସେଞ୍ଜର ନା ସୋସିଆଲ ନେଟୱାର୍କ ନା ଟ୍ୟୁଟୋରିଆଲ ସାଇଟ୍ ନା ଚାଟ୍ ରୁମ୍? ତ ଦେଖନ୍ତୁ, ମ୍ୟାକ୍ସିମମ୍ ମାନେ ସମସ୍ତେ ଯିଏ ହଉ, ମାନେ ଛୋଟରୁ ବଡ଼ ନେଇକରି, ଏଜୁକେଟେଡ଼, ଅନଏଜୁକେଟେଡ଼, ସମସ୍ତେ ସୋସିଆଲ ନେଟୱାର୍କ ସାଇଟ୍କୁ ବେଶୀ ୟୁଜ୍ କରୁଛନ୍ତି। ଆମର ଯେଉଁ ୟୁଟ୍ୟୁବ୍ ହୋଇଗଲା, ୟୁଟ୍ୟୁବ୍ ତ ସମସ୍ତେ ୟୁଜ୍ କରୁଛନ୍ତି। ୟୁଟ୍ୟୁବ୍, ଆମର ଇନଷ୍ଟାଗ୍ରାମ, ଫେସବୁକ୍, ଏଗୁଡ଼ାକ ଆପଣଙ୍କର କ'ଣ ନା ସୋସିଆଲ ନେଟୱାର୍କ ସାଇଟ୍ରେ ଯାଉଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number B, social networking site ହେଉଛି ଇଣ୍ଟରନେଟ୍ର ଗୋଟାଏ ସବୁଠାରୁ most viral section. Next question ରହିଛି, the internet, sometimes called simply net, is dash। ତ ଆମର ଯେଉଁ ଇଣ୍ଟରନେଟ୍କୁ ବେଳେବେଳେ ସର୍ଟକଟ୍ରେ ଆମେ ନେଟ୍ ବୋଲି କହୁଛନ୍ତି। ତ ସେ ତାର ମାନେ ତାକୁ କ'ଣ କୁହାଯାଏ? ନେଟ୍କୁ ଫୁଲ୍ ଫର୍ମରେ ତାର ମାନେ ତାର ଡେଫିନେସନ୍ଟା କ'ଣ ହେବ ସେ ପଚାରିଛି। ନେଟ୍ର ଡେଫିନେସନ୍ କ'ଣ ହେବ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି। ଅପସନ୍ ଆମେ ଅଲରେଡ଼ି ଆପଣ ଦେଖିଥିବେ। ତ ଦେଖନ୍ତୁ, ନେଟ୍କୁ, ଇଣ୍ଟରନେଟ୍କୁ ଆମେ ବେଳେବେଳେ ସର୍ଟକଟ୍ରେ ନେଟ୍ ବୋଲି କହୁଛନ୍ତି। ନେଟ୍ର ଡେଫିନେସନ୍ ହେଉଛି a huge network of networks that joins computer from all across the world। ସାରା ବିଶ୍ୱର ଯେତେ ଗୁଡ଼ାଏ କମ୍ପ୍ୟୁଟର ଅଛି, ସମସ୍ତ କମ୍ପ୍ୟୁଟରକୁ ସେ ନେଟୱାର୍କ ଜଏନ୍ କରୁଛି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the purpose of ICT use in education Is to? ତ ଆମର ଯେଉଁ ଏଜୁକେସନରେ ICT ଆମେ ୟୁଜ୍ କରୁଛନ୍ତି, କମ୍ୟୁନିକେସନ୍ ଟେକ୍ନୋଲୋଜି ଆମେ ଯେଉଁ ୟୁଜ୍ କରୁଛନ୍ତି, ସେଇଟାର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ତ ଆଟ୍ରାକ୍ଟ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟମାନଙ୍କୁ ଆକର୍ଷିତ କରିବା ପାଇଁ, ନା ଟିଚିଂକୁ ଇଣ୍ଟରେଷ୍ଟିଂ କରିବା ପାଇଁ, ନା ଆମର ଏଜୁକେସନରେ ଟେକ୍ନୋଲୋଜି କଲଚରକୁ ପ୍ରମୋଟ୍ କରିବା ପାଇଁ, ନା ଲର୍ଣ୍ଣିଂ ଆଉଟକମ୍କୁ ଅପ୍ଟିମାଇଜ୍ କରିବା ପାଇଁ ସେ ପଚାରିଛି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପ୍ଟିମାଇଜ୍ ଲର୍ଣ୍ଣିଂ ଆଉଟକମ୍। ଆମର ଯେଉଁ ଲର୍ଣ୍ଣିଂ ଆଉଟକମ୍ ରହିଛି, ଶିକ୍ଷଣ ଫଳାଫଳକୁ ଅପ୍ଟିମାଇଜ୍ କରିବା ପାଇଁ ତାର ଉଦ୍ଦେଶ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What does GUI stands for in term of computer? କମ୍ପ୍ୟୁଟରରେ ଆମେ GUIକୁ ୟୁଜ୍ କରୁଛନ୍ତି, ତ ତାର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, get use interface, graphical user interface, global user interface ନା ଗ୍ରାଫିକାଲ ୟୁଜର୍ ଇଣ୍ଟରମିଡ଼ିଏଟ୍। ତ GUIର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଟର୍ମରେ graphical user interface. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is a post on Twitter is called? ତ ଟ୍ୱିଟରରେ ଆମେ ଯେକୌଣସି ଜିନିଷ ଯଦି ପୋଷ୍ଟ କରିବା, ସେଇଟାକୁ କ'ଣ କହିବା? ଟ୍ୱିଟ୍ ନା ଷ୍ଟାଟସ୍ ନା ପୋକ୍ ନା ଷ୍ଟୋରି? ତ ଟ୍ୱିଟରରେ ଯେକୌଣସି ଜିନିଷ ଆମେ ପୋଷ୍ଟ କରୁଛନ୍ତି, ସେଇଟାକୁ କୁହାଯାଏ ଟ୍ୱିଟ୍। ଟ୍ୱିଟ୍କୁ ଆମେ ରିଟ୍ୱିଟ୍ ମଧ୍ୟ କରିପାରୁଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the purpose of Control plus B in Word document? ଆମେ ୱାର୍ଡ଼ ଡକୁମେଣ୍ଟରେ କଣ୍ଟ୍ରୋଲ ପ୍ଲସ୍ ବିକୁ ଆମେ ସେଟା ୟୁଜ୍ କରୁଛନ୍ତି, ତ କ'ଣ ପାଇଁ ୟୁଜ୍ କରୁଛନ୍ତି ସେ ପଚାରିଛି। ଡିଲେଟ୍ ସିଲେକ୍ଟେଡ଼ ଟେକ୍ସଟ, ମାନେ କୌଣସି ସିଲେକ୍ଟ କରିଥିବା ଟେକ୍ସଟକୁ ଡିଲେଟ୍ କରିବା ପାଇଁ, ନା upper case character of selected text upper case character ବନାଇବା ପାଇଁ, ନା ସିଲେକ୍ଟେଡ଼ ଟେକ୍ସଟକୁ ବୋଲ୍ଡ କରିବା ପାଇଁ, ନା ୱାର୍ଡ଼ ଡକୁମେଣ୍ଟକୁ ଅପଡ଼େଟ୍ କରିବା ପାଇଁ ସେ ପଚାରିଛି। ତ କଣ୍ଟ୍ରୋଲ ପ୍ଲସ୍ ବି ଆମେ ଯେତେବେଳେ ୱାର୍ଡ଼ ଡକୁମେଣ୍ଟରେ ୟୁଜ୍ କରୁଛନ୍ତି, ତାକୁ ଆମେ ୟୁଜ୍ କରୁଛନ୍ତି, ତ ସେଇଟା ଆମେ କ'ଣ କରିବା? ଯେକୌଣସି ସିଲେକ୍ଟେଡ଼ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ବିକୁ ୟୁଜ୍ କରାଯାଉଛି। ତ it makes bold for selected text. Next question ରହିଛି, What is the function of plotter? ପ୍ଲଟରର କାମ କ'ଣ ସେ ପଚାରିଛି। ପ୍ଲଟରର କାମ କ'ଣ? Act as a printer, act as a scanner, act as a processor, act as a monitor. ତ ପ୍ଲଟର କେଉଁ ଭଳିଆ କାମ କରୁଛି? ପ୍ରିଣ୍ଟରର କାମ କରୁଛି, ନା ସ୍କାନର କାମ କରୁଛି, ନା ପ୍ରୋସେସର, ନା ମନିଟରର କାମ କରୁଛି? ତ ପ୍ଲଟରଟା କ'ଣ ନା, ପ୍ଲଟର କ'ଣ କରୁଛି ନା, ସେ ଗ୍ରାଫିକାଲ ଆଉଟପୁଟ୍କୁ ପ୍ରିଣ୍ଟ କରୁଛି। ଗ୍ରାଫିକାଲ ଆଉଟପୁଟ୍କୁ ପେପରରେ ପ୍ରିଣ୍ଟ କରୁଛି। ପ୍ରିଣ୍ଟ କରୁଛି ମାନେ ସେ ପ୍ରିଣ୍ଟର କାମ କରୁଛି। ସେ କ'ଣ କରୁଛି ପ୍ଲଟର ନା, ଗ୍ରାଫିକାଲ ଆଉଟପୁଟ୍କୁ ପେପରରେ ପ୍ରିଣ୍ଟ କରୁଛି। ପ୍ରିଣ୍ଟ କରୁଛି ମାନେ ସେ ପ୍ରିଣ୍ଟର କାମ କରୁଛି। Act as a printer. Option number A ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Name two output device. ଦୁଇଟା ଆଉଟପୁଟ୍ ଡିଭାଇସ୍ର ନାଁ ଆପଣ କୁହ ବୋଲି ସେ ପଚାରିଛି। Mouse, modem, monitor, plotter, monitor, scanner, printer, joystick. ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍ରେ ଆସୁଛି ମନିଟର ଆସୁଛି, ପ୍ଲଟର ଆସୁଛି, ପ୍ରିଣ୍ଟର ଆସୁଛି, ଆଉ ଆପଣମାନଙ୍କର ମଡ଼ମ୍ ତ ଦୁଇଟା ଜାଗାରେ ଆସୁଛି, ସେଇଟା ଗଲା ଛାଡ଼। ଆମର ମନିଟର, ପ୍ଲଟର, ପ୍ରିଣ୍ଟର ଏସବୁ ଆମର ଆଉଟପୁଟ୍ ଡିଭାଇସ୍ରେ ଆସୁଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ option number B, monitor and plotter. ଏଇଟା ଆମର ପ୍ରିଣ୍ଟରଟା ଆଉଟପୁଟ୍, ଏଇଟା ଇନପୁଟ୍ ହେଉଛି, ଏଇଟା ତ ଏଇଟା ହେବନି। ଦୁଇଟା ଯାକ ସେ କହିଛି, ଦୁଇଟା ଯାକ ଆଉଟପୁଟ୍ କହିଛି। ତ ଏଇଟା ଜୟଷ୍ଟିକ୍ଟା ଇନପୁଟ୍, ଏଇଟା ହେବନି। ସ୍କାନରଟା ଇନପୁଟ୍, ଏଇଟା ବି ହେବନି। ଆଉ ମାଉସ୍ଟା ଇନପୁଟ୍, ଏଇଟା ବି ହେବନି। ତ ଏଇଟା ଆମର ମନିଟର, ପ୍ଲଟର ଦୁଇଟା ଯାକ ଆଉଟପୁଟ୍ ଡିଭାଇସ୍। ଏଇଟା ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following type of device is a computer microphone? ତ କମ୍ପ୍ୟୁଟରର ମାଇକ୍ରୋଫୋନ୍ଟା କେଉଁ ଟାଇପ୍ର ଡିଭାଇସ୍ ସେ ପଚାରିଛି। ଆମ କମ୍ପ୍ୟୁଟରରେ ଯେଉଁ ମାଇକ୍ରୋଫୋନ୍ ୟୁଜ୍ କରୁଛନ୍ତି, ସେଟା କେଉଁ ଟାଇପ୍ର ଡିଭାଇସ୍? ଆଉଟପୁଟ୍ ନା ସ୍ପିକର ଡିଭାଇସ୍ ନା ଇନପୁଟ୍ ନା କିବୋର୍ଡ଼ ଡିଭାଇସ୍? ତ ଆମେ ମାଇକ୍ରୋଫୋନ୍ରେ କମ୍ପ୍ୟୁଟର ମାଇକ୍ରୋଫୋନ୍କୁ କେଉଁ ଡିଭାଇସ୍ ଭାବେ ୟୁଜ୍ କରୁଛନ୍ତି? କମ୍ପ୍ୟୁଟରରେ ମାଇକ୍ରୋଫୋନ୍କୁ ଇନପୁଟ୍ ଡିଭାଇସ୍ ଭାବେ ୟୁଜ୍ କରୁଛନ୍ତି, ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following device is use for both input and output? ତ ଆମେ କେଉଁ ଡିଭାଇସ୍କୁ both input and output device ଭାବେ ୟୁଜ୍ କରିଥାଉ? ତ ଆମେ ଦୁଇଟା ଯାକ ଆଉଟପୁଟ୍ ଇନପୁଟ୍ ଭାବରେ କେଉଁଟାକୁ ୟୁଜ୍ କରିଥାଉ? ମନିଟର ନା ସ୍ପିକର ନା ସ୍କାନର ନା ମଡ଼େମ୍? ତ ଏହା ପୂର୍ବରୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଯେ ମଡ଼େମ୍ ହେଉଛି ଆମର ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଭାବେ ୟୁଜ୍ କରାଯାଇଥାଏ। କାହିଁକିନା ମଡ଼େମ୍ରେ ଆମର ଅପଲୋଡ଼ ହେଇପାରୁଛି ଆଉ ଆଉଟପୁଟ୍ ହେଇପାରୁଛି, ଡାଉନଲୋଡ଼ ହେଇପାରୁଛି, ଇନପୁଟ୍ ମଧ୍ୟ ହେଇପାରୁଛି। ତ ସବୁ ଦୁଇଟା ସେ ଆଉଟପୁଟ୍ କରୁଛି, ଇନପୁଟ୍ କରୁଛି। ତ ଏଇଟା ଆମର ମଡ଼େମ୍ଟା ଆଉଟପୁଟ୍ ଆଣ୍ଡ ଇନପୁଟ୍ ଭାବରେ ୟୁଜ୍ କରାଯାଉଛି। ମାନେ ଅପଲୋଡ଼ କରିପାରୁଛି ଆଣ୍ଡ ଡାଉନଲୋଡ଼ ବି ହେଉଛି, ମାନେ ଆଉଟପୁଟ୍ ଇନପୁଟ୍ ଦୁଇଟା ଯାକ ହେଉଛି। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following is not considered hardware? ତ ଏଇ ଚାରିଟା ଭିତରୁ କେଉଁଟାକୁ ଆମେ ହାର୍ଡ଼ୱେର୍ ରୂପେ ଗ୍ରହଣ କରିପାରିବା ନାହିଁ?
ତ ଆମର ଚାରିଟା ରହିଛି: operating system, CPU, keyboard, hard disk। ତ ହାର୍ଡ଼ ଡିସ୍କ ଆମେ ସେଇଟା ଆମର ହେଉଛି କ'ଣ ନା ସେଇଟାକୁ ଆମେ ଛୁଇଁ ପାରିବା, ସେଇଟା ହାର୍ଡ଼ୱେର୍ରେ ଯାଉଛି। କିବୋର୍ଡ଼ ବି ହାର୍ଡ଼ୱେର୍ରେ ଯାଉଛି, CPU ମଧ୍ୟ ହାର୍ଡ଼ୱେର୍ରେ ଯାଉଛି। ଅପରେଟିଂ ସିଷ୍ଟମଟା ହାର୍ଡ଼ୱେର୍ ନୁହଁ, ଏଇଟା ଗୋଟେ ଆମର ସଫ୍ଟୱେର୍ରେ ଯାଉଛି। ତ ଅପସନ୍ ନମ୍ବର ଏ ହେଉଛି correct answer. Operating system is not considered as hardware. Next question ରହିଛି, what is the purpose of bullet and numbering system in MS Word? ତ MS ୱାର୍ଡ଼ରେ ଆମେ ବୁଲେଟ୍ ଆଣ୍ଡ ନମ୍ବରିଂ ସିଷ୍ଟମକୁ ୟୁଜ୍ କରୁଛନ୍ତି କ'ଣ ପାଇଁ? ତାର ଉଦ୍ଦେଶ୍ୟ କ'ଣ? କାନଭାସିଂ ପାଇଁ ନା ଆସାଇନିଂ ପେଜ୍ ନମ୍ବର୍ସ ନା କ୍ରିଏଟିଂ ଲିଷ୍ଟ ନା କ୍ରିଏଟିଂ ରେଫରେନ୍ସ? ତ ଆମେ MS ୱାର୍ଡ଼ରେ ବୁଲେଟ୍ ଆଣ୍ଡ ନମ୍ବରିଂକୁ ୟୁଜ୍ କରୁଛନ୍ତି ଗୋଟେ ଲିଷ୍ଟ କ୍ରିଏଟ୍ କରିବା ପାଇଁ, ଫର୍ କ୍ରିଏଟିଂ ଏ ଲିଷ୍ଟ। ଯେକୌଣସି ଲିଷ୍ଟ କ୍ରିଏଟ୍ କରିବା ପାଇଁ ଆମେ ୟୁଜ୍ କରୁଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, what country does IN stand for in a web address? Web ଆଡ୍ରେସ୍ରେ in use କରୁଛନ୍ତି କେଉଁ କଣ୍ଟ୍ରି ପାଇଁ, ସେ କ'ଣ ପାଇଁ ସେ ପଚାରୁଛି? ଇଣ୍ଡିଆ, ଇଣ୍ଡୋନେସିଆ ନା ଇନକମ୍ପ୍ଲିଟ୍ ନା ଇନୋଭେଟିଭ୍? ତ ଇନ୍ ୟୁଜ୍ କରୁଛନ୍ତି ଇଣ୍ଡିଆ ପାଇଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following social media application allows user to share short entertaining videos? ତ ସର୍ଟ ଏଣ୍ଟରଟେନିଂ ଭିଡ଼ିଓ ଆମେ ସେୟାର କରୁଛନ୍ତି, ୟୁଜର୍ ମାନେ ସେୟାର କରୁଛନ୍ତି କେଉଁ ଆପ୍ଲିକେସନରେ, କେଉଁ ସୋସିଆଲ ମିଡ଼ିଆରେ ସେ ପଚାରିଛି। ଇନଷ୍ଟାଗ୍ରାମ ରିଲ୍ ନା MTV short ନା ଟ୍ୱିଟ୍ସ ନା ଭିମିଓ? ତ କରେକ୍ଟ ଆନ୍ସର୍ ହେଉଛି ଇନଷ୍ଟାଗ୍ରାମ ରିଲ୍ସରେ। ଆମେ ଇନଷ୍ଟାଗ୍ରାମ ରିଲ୍ସରେ ଆମେ ଛୋଟ ଛୋଟ ଭିଡ଼ିଓ ବନେଇକି, ରିଲ୍ସ ବନେଇକି ଛାଡ଼ୁଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which social networking site is explicitly used by working professionals for sharing job related information and vacancy? ତ କହୁଛି କେଉଁ ସୋସିଆଲ ନେଟୱାର୍କରେ ପ୍ରଫେସନାଲି ଆମର ଜବ୍ ରିଲେଟେଡ଼ ଇନଫର୍ମେସନ୍ ଆଣ୍ଡ ଭ୍ୟାକେନ୍ସିକୁ ସେୟାର କରାଯାଉଛି? କେଉଁ ସୋସିଆଲ ନେଟୱାର୍କରେ ପ୍ରଫେସନାଲି ୟୁଜ୍ କରୁଛନ୍ତି? ଲିଙ୍କଡଇନ୍, ୟୁଟ୍ୟୁବ୍ ନା ଟ୍ୱିଟର ନା ଇନଷ୍ଟାଗ୍ରାମ? ତ କରେକ୍ଟ ଆନ୍ସର୍ ହେଉଛି ପ୍ରଫେସନାଲ ଭାବେ ଆମେ ଯେକୌଣସି ଜବ୍ର ଇନଫର୍ମେସନ୍ ପାଇବା ଏବଂ ଭ୍ୟାକେନ୍ସି ପାଇଁ ସବୁ ସେୟାର କରାଯାଉଛି ଲିଙ୍କଡଇନ୍ରେ ୟୁଜ୍ କରାଯାଉଛି। ଅପସନ୍ ନମ୍ବର ଏ ହେଉଛି correct answer, LinkedIn. Next question, which program act as an interface between software and hardware? Software ଆଉ ହାର୍ଡ଼ୱେର୍ ମଧ୍ୟରେ କିଏ ଗୋଟେ ଇଣ୍ଟରଫେସ୍ ଭାବେ କାର୍ଯ୍ୟ କରୁଛି? Internet, operating system, memory system, network system. ତ ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ ମଧ୍ୟରେ ଗୋଟେ ଇଣ୍ଟରଫେସ୍ ରୂପେ କାର୍ଯ୍ୟ କରୁଛି କିଏ ନା ଅପରେଟିଂ ସିଷ୍ଟମ୍ କାର୍ଯ୍ୟ କରୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is called the brain of computer? ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ଏ କ୍ୱେଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି। CPU ନା ମନିଟର ନା ମାଉସ୍ ନା କିବୋର୍ଡ଼? ତ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ CPU, ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ CPU ହେଉଛି ଆମର କମ୍ପ୍ୟୁଟରର ଗୋଟାଏ ବ୍ରେନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which are the following social media application allows user to share short entertainment videos? ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ତ ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 20 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।